ନମସ୍କାର, ମୁଁ ଆପଣଙ୍କର ଆରଜେ ମାନିନୀ। ଆପଣ ମୋତେ ଦେଖୁଛନ୍ତି ଆଣ୍ଡ ଶୁଣୁଛନ୍ତି 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍ରେ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ସମସ୍ତେ ମିଶି ସ୍ମୃତିର ସ୍ମୃତିରେ ହଜିଯିବା, ମାନେ ଜଣେ ନାରୀ ସ୍ମୃତି ତାଙ୍କ ଅତୀତରେ, ବାସ୍ତବିକ ଜୀବନର ବାସ୍ତବିକ କାହାଣୀରେ। ଗୋଟିଏ ମଧ୍ୟବିତ୍ତ ପରିବାରର ଝିଅ ଆଉ ବୋହୂ ସ୍ମୃତି। ପରିବାର କହିଲେ ଶାଶୁ, ସ୍ୱାମୀ ଆଉ ଗୋଟିଏ ମାତ୍ର ପୁଅ। ତା ଜୀବନରେ କୌଣସି ଜିନିଷର ଅଭାବ ନଥିଲା। ବେଶ ହସ ଖୁସିରେ ତା ଜୀବନ ସେ ଅତିବାହିତ କରୁଥିଲା। ହେଲେ ଫସେଇ ଦେଲା ତାକୁ ଭାଗ୍ୟ। ହଁ, ଭାଗ୍ୟର ଚକ୍ରବ୍ୟୁହରେ ଫସିଗଲା ସ୍ମୃତି। ଗୋଟେ ରୋଡ ଆକ୍ସିଡେଣ୍ଟରେ ତା ସ୍ୱାମୀଙ୍କର ସ୍ପଟ୍ ଡେଥ୍ ହେଇଗଲା। ଏଇ ପରିସ୍ଥିତି ପରେ ସ୍ମୃତି ଏକଦମ ପଥର ପାଲଟିଗଲା। ଯେତେବେଳେ ଭବିଷ୍ୟତ ଆଡ଼େ ଚାହିଁକି ଦେଖୁଥିଲା, ତାକୁ କେବଳ ଅନ୍ଧକାର ହିଁ ଅନ୍ଧକାର ଦେଖାଯାଉଥିଲା। ସ୍ୱାମୀର କିଛି ସେଭିଙ୍ଗସ୍ ଟଙ୍କା ଥିଲା, ସେଇଥିପାଇଁ ସେ ଶାଶୁ ଆଉ ପୁଅକୁ ନେଇ ଆରାମସେ ଚଳି ପାରୁଥିଲା, ତାକୁ କିଛି ପ୍ରୋବ୍ଲେମ୍ ହେଉନଥିଲା। କିନ୍ତୁ ଦିନେ ବସି ବସି ଭାବିଲା ଯେ ବସି ଖାଇଲେ ତ ନଈ ବାଲି ସରେ। କେତେ ଦିନ ସେ ତା ସ୍ୱାମୀର ସେଭିଙ୍ଗସ୍ ଟଙ୍କାରେ ନିଜ ପୁଅକୁ, ନିଜ ପରିବାରକୁ ଚଳେଇବ ଆଉ ପୁଅକୁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେବ? ସେଇଥିପାଇଁ ଡିସାଇଡ୍ କଲା କିଛି କରିବ। ଆଲମାରି ଭିତରୁ ନିଜର ସବୁ ସାର୍ଟିଫିକେଟ୍ ବାହାର କଲା। ସେ ସାର୍ଟିଫିକେଟ୍କୁ ଦେଖିକି ସେ ଭାବିଲା, ନା, ଏ ସାର୍ଟିଫିକେଟ୍କୁ ନେଇ ମୁଁ ବିଭିନ୍ନ ଜାଗାକୁ ଯିବି, ଇଣ୍ଟରଭ୍ୟୁ ଦେବି ଆଉ ଗୋଟେ ଜବ୍ କରିବି। ହେଲେ ତା ମନକୁ ବାଧା ଦେଲା ଗୋଟିଏ କଥା, ସେ ହେଉଛି ସମାଜ। ଏ ସମାଜ ମୋତେ କ'ଣ କହିବ? ମୋ ଚରିତ୍ର ଉପରେ ଲାଞ୍ଛନ ଲଗେଇବନି ତ? ମୋତେ ନାରୀ ବଦଳରେ ଗୋଟେ ବିଧବା ଡାକିବନି ତ? କିନ୍ତୁ ସେଇ ସମୟରେ ତା ଆଖି ଆଗରେ ତା ପୁଅର ମୁହଁ ନାଚି ଉଠିଲା। ଭାବିଲା, ମୁଁ ଯଦି ଏ ସମାଜକୁ ଡରିବି, ତାହେଲେ ମୋ ପୁଅକୁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେବି କେମିତି? ନିଷ୍ପତ୍ତି ନେଲା ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେବା ପାଇଁ ଗଲା, ଗୋଟିଏ ଆଟେମ୍ପ୍ଟରେ ତାକୁ ଜବ୍ ମିଳିଗଲା। ଆଉ ଆଜି ହେଉଛି ତା ଜବ୍ର ପ୍ରଥମ ଦିନ। ସ୍ମୃତି ଘରୁ ରେଡ଼ି ହେଇକି ବାହାରିଲା। ଗୋଟେ ସାଧାରଣ ଝିଅ, ନାରୀ ଯେଭଳି ବେଶ ପୋଷାକ ପିନ୍ଧିବା କଥା, ସେଇ ରୂପରେ ଅଫିସକୁ ଗଲା। ଅଫିସରେ ନୂଆ ଥାଏ, ସମସ୍ତେ ତା ସହିତ ଭଲସେ ମିଶିଥାନ୍ତି, ତାକୁ ଜାଣିବାକୁ ଚେଷ୍ଟା କରୁଥାନ୍ତି। କିଛି ଦିନ ଏମିତି ଗଡ଼ିଗଲା। ସ୍ମୃତିକୁ ଲାଗିଲା ଏ ସମାଜ ତାକୁ ଆପଣେଇ ନେଇଛି। କିନ୍ତୁ ତା ଅଫିସର ଜଣେ ସହକର୍ମଚାରୀ ଆମର ତର୍କ ବିତର୍କ ଭିତରେ ତାକୁ କହିଦେଲେ, ମ୍ୟାଡ଼ାମ୍, ଆପଣଙ୍କର ହାବଭାବ ଠିକ୍ ନାହିଁ, ଆପଣଙ୍କର ବଡି ଲାଙ୍ଗୁଏଜ ଠିକ୍ ନାହିଁ, ଆପଣଙ୍କୁ ଦେଖିଲେ କେହି କହିବନି ଆପଣ ଜଣେ ବିଧବା ବୋଲି। ଯେଉଁ କଥାର ଡର ଥିଲା, ସ୍ମୃତି ସେଇ କଥାକୁ ଆଜି ସାମ୍ନା କଲା। ସେ କଥା ଶୁଣିଲା ପରେ ଅଫିସରେ ତ କିଛି ରିଆକ୍ଟ କଲାନି, ଘରକୁ ଯାଇ ବହୁତ କାନ୍ଦିଲା। ଆଉ ନିଜ ବୋହୂ ସ୍ମୃତିକୁ କାନ୍ଦୁଥିବା ଦେଖି ସ୍ମୃତିର ଶାଶୁ ଆସି ତାକୁ ପଚାରିଲେ, କ'ଣ ହେଇଛି ମା, କାହିଁ କାନ୍ଦୁଛୁ? ସେ ସବୁ କଥା କହିଲା। କହିଲା, ମା, ଅଫିସରେ ଜଏନ୍ କଲି, ବେଶ କିଛି ଦିନ ମୋତେ କେହି କିଛି ବି କହିଲେନି। ଆଉ ଯେତେବେଳେ ସମସ୍ତେ ଜାଣିଲେ ମୁଁ ବିଧବା ବୋଲି, ମୋତେ ସମସ୍ତେ ବହୁତ ଖୁସିରେ ଗ୍ରହଣ କଲେ। କିନ୍ତୁ ଏ କର୍ପୋରେଟ୍ର କମ୍ପିଟିସନ୍ ମୋର ଗୋଟେ ସହକର୍ମଚାରୀଙ୍କୁ ବାଧ୍ୟ କଲା ମୋତେ କହିବା ପାଇଁ ଯେ ମୁଁ ଜଣେ ବିଧବା। ସତରେ ମା, ମୁଁ ଜଣେ ବିଧବା, ଆଉ ମୁଁ ଯେଉଁ ବେଶ ପୋଷାକ ହେଇଯାଉଛି, ସେଇଥିପାଇଁ ମୁଁ ଏ ସମାଜରେ ଗୋଟେ କଳଙ୍କ। ଏ କଥା କହି ବହୁତ ଜୋରସେ କାନ୍ଦି ଉଠିଲା। ସ୍ମୃତିର ଶାଶୁ ତାକୁ କୋଳେଇ ନେଲେ ଆଉ ବୁଝେଇକି କହିଲେ, ଗୋଟେ କଥା କହିଲୁ ମା, ଯଦି ତୁ ନିଜେ ନିଷ୍ପତ୍ତି ନେଇଛୁ ତୋର ଏ କଅଁଳ ଛୁଆର ମୁହଁ ଦେଖି ଯେ ତାକୁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେବୁ, ଆଉ ଯଦି ତୁ ନିଜେ ଅନ୍ତରରୁ ଠିକ୍ ଅଛୁ, ଯଦି ତୋ ପରିବାର ତତେ ଆକ୍ସେପ୍ଟ କରିଛି, ଆଉ ଯଦି ମୋର କିଛି ଆପତ୍ତି ନାହିଁ, ତାହେଲେ ଯେଉଁମାନେ ତତେ ପ୍ରଶ୍ନଟି କରିଛନ୍ତି କିମ୍ବା ତୋ ଉପରେ ଲାଞ୍ଛନ ଲଗେଇଛନ୍ତି, ସେମାନେ ପ୍ରଶ୍ନ କରିବାକୁ କିଏ? ଆଶା କରୁଛି ଏ ଦୁନିଆରେ ଯେତେ ବି ବୋହୂ ଅଛନ୍ତି, ସମସ୍ତଙ୍କୁ ଏଭଳି ଜଣେ ଶାଶୁ ମିଳନ୍ତୁ, ଯିଏ ଜଣେ କେବଳ ଶାଶୁ ନୁହଁ, ବରଂ ଜଣେ ମା, ଜଣେ ସ୍ତ୍ରୀ, ଜଣେ ନାରୀ, ଆଉ ଗୋଟେ ନାରୀର କଷ୍ଟକୁ ବୁଝିପାରୁଥିବା ବ୍ୟକ୍ତିତ୍ୱ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେଇ ମୋତେ ଆପ୍ରିସିଏଟ୍ କରିବେ। ପୁଣି କିଛି ନୂଆ କଥା, ବାସ୍ତବିକ ଜୀବନର ବାସ୍ତବିକ କଥା ନେଇ ମୁଁ ଆସିବି, ଆପଣଙ୍କ ଆରଜେ ମାନିନୀ। ଟିଲ୍ ଦେନ୍, ଯିବା ଆଗରୁ କହିଦେବି, 91.9 ସାର୍ଥକ ଏଫଏମ୍, ଏଥର ଚାମିଲା। ନମସ୍କାର।